ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଶାରଳା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବହୁତ ଭଲ ଅଛି ଆଉ ମୋ ପରିବାରର ସମସ୍ତେ ଭଲରେ ଅଛନ୍ତି। ଆଉ ଆଜି ହେଉଛି 28 ଫେବୃଆରୀ ଆଉ ବାର ହେଉଛି ରବିବାର। ଆଉ ଏଇଟା ମୁଁ ସକାଳୁ ସକାଳୁ ଉଠିକି ରୋଷେଇବାସରେ ଲାଗି ପଡ଼ିଛି। ଆଜି କିଛି ବି ଲଗାଲଗି କରିନି, କାମରେ ଲାଗି ପଡ଼ିଛି, ବହୁତ ବ୍ୟସ୍ତ ଅଛି। ଆଜି ବହୁତ ପ୍ରକାର ଆଇଟମ୍ ହେବାର ଅଛି, କାରଣ ଆମ ଘରକୁ ଆଜି ଗେଷ୍ଟ ଆସିବାର ଅଛନ୍ତି। ଗେଷ୍ଟ କଲେ ଆମ ନଣନ୍ଦଙ୍କ ଶ୍ୱଶୁର ଆସିବେ ଆଉ ଜଣେ ମଉସାଙ୍କ ପୁଅ ଆସିବେ, ତ ସେଥିପାଇଁ ରୋଷେଇବାସରେ ମୁଁ ଲାଗି ପଡ଼ିଛି। ଆଉ ବାହାର ଲୋକ ଆସିବେ ତ ରୋଷେଇବାସ ଜଲ୍ଦି ଜଲ୍ଦି ଯଦି ନହେବ, ଠିକ୍ ଟାଇମ୍ରେ ନହେବ, ଭଲ ଲାଗିବନି। ତ ସେମାନେ ଆସିବା ପୂର୍ବରୁ ମୁଁ ଭାବୁଛି ରୋଷେଇବାସ ରେଡ଼ି କରି ରଖିଦେଇଥିବି, ଆସିବେ ଆଉ ବସିବାକୁ ପଡ଼ିବନି, ତାଙ୍କୁ ୱେଟ୍ କରିବାକୁ ପଡ଼ିବନି। ତ ସେଥିପାଇଁ ମୁଁ ଆଜି ଆଉ ଆପଣମାନଙ୍କ ସହିତ କଥା ହେଲିନି, ସିଧାସଳଖ ରୋଷେଇ ଘରକୁ ପଳେଇ ଆସିଲି। ଆଉ ମୁଁ ଏଇଠି ରୋଷେଇ କରୁଛି ଆଜି ଚିକେନ୍, ମାଛ, ଆଉ ମାଛ ତରକାରୀ ହେବ, ଚିକେନ୍ ହେବ, ଆଉ ହେବ କଲରା ଚିପ୍ସ ହେବ, ଡାଲି ହେବ। ତ ଚିକେନ୍ ଆଉ ମାଛ ଦାୟିତ୍ୱ ମୋ ଉପରେ ଅଛି। ତ ସବୁ ମସଲା ମସଲି ମୁଁ ରେଡ଼ି କରିଦେଇଛି, କେବଳ ମାଛ ପାଇଁ ରେଡ଼ି କରିନି। ଆଉ ଏଇଠି ମୁଁ ଆଳୁକୁ ଭାଜି ସାରିଲା ପରେ ଏଇଠି ପିଆଜ ଟମାଟୋକୁ ବି ଭାଜି ଦେଇଛି। ଆଉ ଆଜି ମୁଁ ଟମାଟୋ ପୁରା କମ୍ ନେଇଛି, କାରଣ ଲାଷ୍ଟ ଟାଇମ୍ ମୁଁ ଟମାଟୋ ଟିକେ ଅଧିକା ପକାଇ ଦେଇଥିଲି, ସେଥିପାଇଁ ଇଏ ମୋତେ ପାଟି କରିଥିଲେ। ତ କିଛି କମ୍ ନେଇଛି। ଆଉ ଏଇଠି ମୁଁ ତାକୁ କଷି ନେଉଛି। ଆଉ ଏକା ସାଙ୍ଗରେ ଟମାଟୋ ପକାଇଦେଲି, ଟମାଟୋ କମ୍, ଟମାଟୋ ପିଆଜ ଏକା ସାଙ୍ଗରେ ପକାଇ ଦେଇଥିଲି। ଅଳ୍ପ ଟିକେ ଭାଜିଲା ପରେ ମୁଁ ଏଇଠି ମସଲା ସବୁ ପକାଇ ଦେଉଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ସବୁ ପକାଇଦେଲି। ତାପରେ ଏଇଠି ଲୁଣ ବି ଦରକାର ଅନୁସାରେ ପକାଇଦେଲି। ତ ମସଲାଟା ଭଲସେ କଷିସାରିଲା ପରେ ମୁଁ ଚିକେନ୍ ବି ପକାଇଦେବି। ଆଉ ଏଇଠି ମୋର ମସଲାଟା ଭଲସେ କଷିଯାଇଛି। ତାପରେ ଚିକେନ୍ ମୁଁ ପକାଇଦେଲି, ତାପରେ ଭଲସେ କଷିଦେବି। ଆଜି ଆମର 2 କେଜି ସବୁଦିନ ଆସେ, ଆଜି 2.5 କେଜି ଚିକେନ୍ ଆସିଛି, କାରଣ ସେମାନେ ଆସିବେ ଖାଇବେ ଆଉ ତାଙ୍କ ପାଇଁ ଟିକେ 500 ଅଧିକା ଆସିଛି। ତ ଏଇଠି ମୁଁ ଚିକେନ୍ ସବୁ କଷି ନେଉଛି। ଆଉ ଆପରେ ମୁଁ ଯିବି ଟିକେ ମାଛଟା ଧୋଇବାର ଅଛି, ମାଛ ଧୋଇନି, ଆଉ ମାଛଟା ଧୋଇଦେବି। ଆଉ ମାଛଟା ଧୋଇଲା ବେଳେ ମୋର ଭିଡ଼ିଓ ପଜ୍ ହେଇଗଲା, କାରଣ ମୋର ମେମୋରିଟା ଫୁଲ୍ ହେଇଗଲା। ଆଉ ମାଛ ଧୁଆଟା ଆପଣମାନଙ୍କ ସହିତ ଭାବିଥିଲି ସେୟାର କରିବି ବୋଲି, ଆଉ ସେୟାର କରିପାରିଲିନି। ଆଉ ମୁଁ ଏଇଠି ମାଛଟାକୁ ଧୋଇ ଦେଉଛି। ଆଉ ଏଠି ଦେଖନ୍ତୁ, ସାନ ବୋଉଙ୍କୁ ମୁଁ ଛାଡ଼ିକି ଯାଇଥିଲି ଚୁଲି ପାଖରେ, ସାନ ଟିକେ ଦେଖୁଥିଲେ, କାରଣ ତଳେ ଲାଗିଯିବ ଚୁଲି, ମୁଁ ଜମା ଛାଡ଼ିକି ଯାଏନି। ଆଉ ଏଇଠି ମୋର ମାଛ ଦେଖନ୍ତୁ, ମୋର ଧୋଇ ଦେଇଛି। ତାପରେ ହଳଦୀ ପକେଇବି ବୋଲି ଭାବୁଥିଲି, ପକେଇଲିନି, କାରଣ ପାଣି ଅଛି, ତ ସେଥିପାଇଁ ପକେଇଲିନି। ଆଉ ଏଇଠି ମୋର ଚିକେନ୍ ବି ହେଇଗଲାଣି, ଚିକେନ୍ କଷା। ତ ମୁଁ ଏଇଠି ଦେଇଦେଉଛି ଟିକେ ଗରମ ଚିକେନ୍, ମାନେ ଯେଉଁ ଚିକେନ୍ ପାଉଡ଼ର ଟିକେ ପକେଇଦେଲି। ତାପରେ ତାକୁ ଟିକେ ଆଉ ଟିକେ ଅଳ୍ପ ଟିକେ କଷି ନେବି, ତାପରେ ପାଣି ଦେଇଦେବି। ପାଣି ଦେଲା ପରେ ମୋର ଚିକେନ୍ ହେଇଯିବ ଅଳ୍ପ ସମୟ ଭିତରେ। ତାପରେ ମୁଁ ଖାଇବାକୁ ଦେବି।
ତ ଚୁଟିକି ତତେ ସମସ୍ତଙ୍କୁ ଦେଖିଲା। ପାଣି ନାହିଁ, ପାଣି ଦିଆହବନି ସେଠି, ଖା ଖା ଆଗ, ପାଣି ଦିଆହବନି। ଭଲ ହେଇଛି ନା ନାଇଁ ଚିକେନ? ଭଲ ହେଇଛି। ଆଉ ଏବେ ଟାଇମ୍ ହେଇଗଲାଣି 1:40 ଆଉ ମୋ ରୋଷେଇବାସ ସରିଗଲା। ଦେଖନ୍ତୁ ମୋର ଅବସ୍ଥା କ'ଣ ହେଇଛି, ଆଜି ସକାଳୁ କିଛି ବି ଲଗାଲଗି କରିନି। ଆଉ ଦୁଇ ପ୍ରକାର ତରକାରୀ ହେଲା, ତ ସେଥିପାଇଁ ଡେରି ହେଲା। ଗୋଟେ ବେଳୁ ମୋର ସରିଗଲାଣି ରୋଷେଇ, ଆଉ 12:30 ବେଳୁ ଚିକେନ୍ ସରିଗଲାଣି। ତ ବାପାଙ୍କ ପାଇଁ କେବଳ ମାଛ ତରକାରୀଟା ହେଇଛି, ଆଉ ମାଛ 7-8 ପିସ୍ ମୁଁ ରଖିଦେଇଛି ରାତିକି ଖାଇବେ ବୋଲି। ତ ରାତିକି ଭାବିଛି କୋବି ଛିଞ୍ଚଡ଼ା କରିବି। ମୁଁ ଆପଣମାନଙ୍କ ସହିତ କଥା ହେବି ବୋଲି ଏଠିକି ପଳେଇ ଆସିଲି। ଆଉ ସିଏ ଖାଉଛନ୍ତି। ଆଜି ମୁଣ୍ଡ ମୁଁ ଧୋଇଛି, ଆଉ ଚୁଟି ପୁରା ଫୁରଫୁରୁ ଦେଖାଯାଉଛି, ପୁରା ଗ୍ରେ ଗ୍ରେ ଦେଖାଯାଉଛି। ଆଉ ତ ଖରା ପ୍ରବଳ ହେଲାଣି, ବହୁତ ଜୋରରେ ଖରା ହେଉଛି। ଟଏଲେଟ୍ ଦେଖନ୍ତୁ କଲର୍ ହେଇଯାଇଛି, ତ ପୁରା ଅପଡ଼େଟ୍ ହେଇଗଲା ପୁରା ଟଏଲେଟ୍ଟା। ଆଉ ତ ତାପରେ ମୁଁ ଖାଇନି, ଆମ ମଉସା ହେରିକା ଆସିକି ପହଞ୍ଚିଲେ ଖାଇବୁ। ଆଉ ଗୋଟେ ପୁଅଟି ବି ଆସିବ, ମଉସାଙ୍କ ପୁଅ ଜଣେ, ସିଏ ବି ଆସିବେ। ତ ଆସିନାହାନ୍ତି ସେମାନେ, ଆସିକି ପହଞ୍ଚି ନାହାନ୍ତି। ଆଙ୍କୁ ସବୁ ଭୋକ କଲାଣି, ଟାଇମ୍ ହେଇଗଲାଣି, ଖାଇବା ଟାଇମ୍ ଓଭର୍ ହେଇଗଲାଣି। ତ ସମସ୍ତେ ଖାଇଲେନି। ମୋ ଝିଅ ତ ଖାଉଥିଲା ତାଙ୍କ ସହିତ, ଖାଇଲାନି ଭଲସେ, ଖାଉଛି। ଆଉ ତ ମମି ତାଙ୍କର କଲରା ଚିପ୍ସ କଲେ, ଆଉ ସେ ସେଠି ଖାଉଥିଲେ, ମୁଁ ପଳେଇ ଆସିଲି। ତ ଏମିତି ସବୁ ଚାଲିଛି। ରୋଷେଇବାସ କରିକି ହିଁ ଆମ ଘରର ଦିନ ସରିଯିବ। ମାନେ ଆପଣ ମାନେ ମୁଁ ଏଇଟା ରୋଷେଇ ଆରମ୍ଭ କଲି 9:30 ବେଳୁ। ଭାତ କଲି, ତାପରେ ଚିକେନ୍ କଲି, ଆଉ ମାଛ ତରକାରୀ କଲି, ଆଉ ବାସ୍ ତାର ସବୁ ଯୋଗାଡ଼ ଯନ୍ତ୍ର ଏତିକି କରିଛି। ଆଉ ମମି କଲରା ଚିପ୍ସଟାକୁ ଛାଣିଲେ।
ତାପରେ ଏତେ ସବୁ କାମ କଲାବେଳକୁ ମୋତେ ମାନେ ଗୋଟାଏ ବେଳେ ମୋର କାମ ସରିଲା, 1:10-20ରେ କାମ ସରିଲା। ତ ମୁଁ ସେଇ କାମକୁ ମୁଁ ଆପଣମାନଙ୍କୁ 15 ମିନିଟ୍ କି 10 ମିନିଟ୍ ଭିତରେ ଦେଖାଉଛି। ଆଉ ତ ଚାଲନ୍ତୁ, ଏମିତି କାମ ଚାଲିଛି। ଆଉ ତ ଆସିନାହାନ୍ତି ମଉସା ହେରିକା, ଆସିଲେ ମୁଁ ଖାଇବି, କାରଣ କିଏ ଆସିକି ପହଞ୍ଚିବ, ଆଗ ଖାଇ ଦେଇଥିବ ଭଲ ନୁହଁ। ତ ଗେଷ୍ଟ ଆସିନାହାନ୍ତି, ବାପା ବି ଅପେକ୍ଷା କରିଛନ୍ତି, ଦାଦା ବାପା ସମସ୍ତେ ଅପେକ୍ଷା କରିଛନ୍ତି, କେବଳ ଇଏ ଖାଇଦେଲେ, ତାଙ୍କୁ ଭୋକ କଲାଣି। ଆଉ ଛୁଆ ଦିଅର ଯିଏ ତାଙ୍କୁ ଭୋକ କଲା, ସିଏ ବି ଖାଇଦେଲେଣି। ତ ଚାଲନ୍ତୁ କ'ଣ ହେଉଛି। ମଉସା ହେରିକା ତ ଆସିଲେ ମୁଁ ଆଉ ସୁଟ୍ କରିପାରିବିନି, କଥା ବି ହେଇପାରିବିନି। ତ ମୁଁ ଖାଇଲା ବେଳେ ସୁଟ୍ କରିକି ଦେଖେଇବି ଆଉ ବୋଲି ଭାବୁଛି, କିନ୍ତୁ ଦେଖେଇ ପାରିବି କି ନାହିଁ। ଦେଖ ପୁରା କେମିତି ମୁଁ ଦେଖାଯାଉଛି, ଆପଣମାନେ ଦେଖୁଥିବେ, ଭୂତ ଭଳିଆ ପୁରା ଦେଖାଯାଉଛି। ଆଉ ତ ଚାଲନ୍ତୁ, ମୋ ମୁହଁ ପୁରା ଲାଲ ପଡ଼ିଯାଇଛି। ଘର ଭିତରେ ଯେଉଁ ଚାଳିଟା ହେଇଛି ଆମର, ସେଇଟା ଫାଇଲିନେ ମାନେ ଉଡ଼ିଗଲା, ଛପର ବାରମ୍ବାର ଉଡ଼ିଗଲା। ଏଠି ତ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ଆମର ଇଏ, ସବୁବେଳେ ଖାଲି ବାତ୍ୟା। ଆଉ ସେଥିପାଇଁ ସେ ଫନିରେ ବାରମ୍ବାର ଉଡ଼ିଗଲା, ଫନିରେ ଉଡ଼ିଗଲା ପୁରା ଟୋଟାଲି। ଫନି ପରଠା ସେଠି ପଲିଥିନ୍ ପକାଇ ଦେଇଛନ୍ତି, ଆଉ ଛପର ଫପର କିଛି କରୁନାହାନ୍ତି ବାତ୍ୟା ଯୋଗୁଁ। ତ ପଲିଥିନ୍ ଉଡ଼ିଗଲେ ଆଉ ଗୋଟେ ପଲିଥିନ୍ ଆଣି ପକାଇଦେବେ। ଆଉ ସେଠି ପ୍ରବଳ ଗରମ ହେଉଛି, ଧୂଆଁଟା ଯାଇପାରୁନି। ଚାଳ ଘର ହେଲେ ଧୂଆଁଟା ପଳାଏ, କିନ୍ତୁ ଏଇ ଯେଉଁ ପଲିଥିନ୍ ପଡ଼ିଛି ବୋଲି ଆଉ ଯାଇପାରୁନି। ତ ପ୍ରବଳ ଗରମ ହେଉଛି, ତା ଭିତରେ ରୋଷେଇ କରିବା ଖରା ଦିନ ହେଲେ ମୁଁ 9ଟା 10ଟା ବେଳକୁ ରୋଷେଇ କରିଦିଏ, ଆଉ ଘର ଭିତରେ ଯାହା କରିବା କଥା କରେ। ଆଉ ଏବେ ବି ଖରା ପ୍ରବଳ ହେଲାଣି। ତ ଚାଲନ୍ତୁ, ଯାହା ଯାହା ହେବ। ଆଉ ମଉସା ଆସିଲେ କ'ଣ ଆସିକି ପହଞ୍ଚିଲେ ସେ କ'ଣ ଖାଇବା ପିଇବା କରିବେ, କ'ଣ କରିବେ। ଆଉ ତ ମୋ ସେଇଟା ତ ମୁଁ ସେୟାର କରିପାରିବିନି, କାରଣ ବାହାର ଲୋକ ତ ତାଙ୍କର କିଛି ସେୟାର ଆଉ କରିପାରିବିନି। ଆଉ ତ ଚାଲନ୍ତୁ, ଯଦି 4ଟା ବେଳକୁ କ'ଣ ହେଲା ସେୟାର କରିବି, ଆଉ ନହେଲେ ଅଳ୍ପ ଟିକେ କ'ଣ ଦେଖିକି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ତ ରହୁଛି ଏବେ।
ଆଉ ଏଇଠି ମୋର ସାନ ଦିଅର ଖାଉଛନ୍ତି। ଦେଖନ୍ତୁ କେତେ ଜୋରେ ଖରା ହେଉଛି, ପ୍ରବଳ ଜୋରେ ଖରା। ଆଉ ମୋ ଗଛ ଗୁଡ଼ା ସବୁ ଝାଉଁଳି ପଡ଼ୁଛି, ଫୁଲ ବି ସବୁ ମଉଳି ଗଲାଣି, ତ ସେଇଟା ମୁଁ ଦେଖାଉଥିଲି। ତ ଏପର୍ଯ୍ୟନ୍ତ ମଉସା ହେରିକା ଆସିକି ପହଞ୍ଚି ନାହାନ୍ତି। ଆଉ ଇଏ ଖାଇସାରିଲାଣି, ମୋ ଝିଅ ଖାଇସାରିଲାଣି, ତ ମୁଁ ଏଇଠି ୱେଟ୍ କରିଛି ଆଉ କେତେବେଳେ ଆସିବେ ଖାଇବେ। ଆଉ ତ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି ଖରାଟା। ଆଉ ଏବେ 2ଟା ଖଣ୍ଡେ ବାଜିଗଲାଣି, ଏଇଠି ମୁଁ ଖାଇ ନେଉଛି। ଆଉ ଏଇଟା ମୋର ଥିଲା ଖାଇବା, ସମସ୍ତେ ଖାଇସାରିଲା ପରେ ମୁଁ ଖାଉଛି। ମଉସା ହେରିକା ଆସିକି ଖାଉଛନ୍ତି ବାହାରେ, ତ ମୁଁ ଏଇଠି ଖାଇ ନେଉଛି।
ଆଉ ଏବେ ଟାଇମ୍ ହେଉଛି 5ଟା 59, 6ଟା ବାଜିଗଲାଣି। ତ ମୁଁ ଆଜି ଶୋଇନାହିଁ ଜମା, ଟିକେ ନାକୁ ଶୋଇଥିଲି, ଦେହଟା ଟିକେ ଭଲ ଲାଗୁନି। ଆଉ ଛାତିଟା କାହିଁ ଆଜି ଜୋରେ ପେନ୍ ହେଲା। ସକାଳୁ ଟିକେ ଖାଇନଥିଲି, କାମଟା କରୁଥିଲି, ଦେହଟା ଟିକେ ଭଲ ଲାଗିଲାନି। ଆଉ ଏବେ ଟିକେ ମୁଁ ସକାଳୁ କିଛି ଲଗାଲଗି କରିନଥିଲି, ଆଉ ତ ପୁରା ମାନେ ଅସନା ମସନା ହେଇଥିଲା ଖରା ପୁରା। ବାହାରେ ଆମର ଯେଉଁ କାମ ହେଉଛି, ଘର ବାହାରେ କାମ କରିବାକୁ ପଡ଼ୁଛି, ମାନେ ରୋଷେଇବାସ କଲାବେଳକୁ ବାହାରକୁ ଯିବାକୁ ପଡ଼ୁଛି, ତ ସେଥିପାଇଁ ପୁରା ଡଲ୍ ହେଇଥିଲା। ତ ମୁଁ ଏବେ ଯାଉଛି ଟିକେ କ'ଣ ଲଗାଲଗି କରିବି। ଆଉ ମୁହଁଟାକୁ ପୁରା ଧୋଇକି ଆସିଛି, ଟିକେ ଫେସ୍ ୱାଶ୍ କରିକି ଆସିଛି। ତ ଏବେ ଯାଉଛି ଟିକେ ଲଗାଲଗି କରିବି। ତ ବହୁତ ଦିନ ହେଲାଣି କିଛି ବି ଲଗାଲଗି କରୁନି, ଟାଇମ୍ ଅଭାବରୁ ନିଜର ଯତ୍ନ ନେଇପାରୁନି। ତ ଭାବିଲି ଏବେ ଟିକେ ଯାଉଛି କ'ଣ ଲଗାଲଗି କରିବି, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଯାହା ଡେଲି ଲଗାଏ, ତ ସବୁ ମାନେ ସବୁବେଳେ ଆଗରୁ ତ ଘରେ ଥିଲାବେଳେ ସବୁବେଳେ ଲଗାଲଗି କରୁଥିଲି, ଆଉ ଏବେ ଲଗାଲଗି କରୁନି। ତ ଚାଲନ୍ତୁ ଆଜି ଲଗେଇବି ଟିକେ ବେସନ ଆଉ ହଳଦୀ, ତ ଯେଉଁଟା ଲଗେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ। ନେଲ୍ ବି ରିମୁଭ୍ କରିବି, ତାକୁ ବି ଲଗେଇବି।
ଆଉ ଏବେ ମୁଁ ଏଇଟା ନେଇଯାଇଛି ଟିକେ ବେସନ, ହଳଦୀ ଆଉ ଟିକେ ନେଇଛି ମହୁ। ତ ମହୁଟା ମଏଶ୍ଚର ରଖିବ, ମାନେ ସ୍କିନ୍ ଟିକେ ଡ୍ରାଏ ହେବନି। ମୁଁ ବେସନଟା ଲଗେଇଲେ ପୁରା ଶୁଖା ଶୁଖା ଲାଗେ, ତ ସେଥିପାଇଁ ଏଇଟା ମୁଁ ଲଗେଇ ଦେଉଛି। ଆଉ ସବୁବେଳେ ଆଉ ଗୋଟେ ଭିଡ଼ିଓ ମୁଁ ଦେଖେଇଥିଲି, ଯେଉଁଟା ପକେଇଥିଲି ତା ଦେହରେ ଲେମ୍ବୁ, ଦହି ଏସବୁ ବି ଥିଲେ ପକେଇ ପାରିବେ, କିନ୍ତୁ କିଛି ନଥିଲେ ମୁଁ ଖାଲି ବେସନ ହଳଦୀ ଲଗାଏ, ତା ଦେହରେ ନଡ଼ିଆ ତେଲ ଟିକେ ମିକ୍ସ କରିଦିଏ ଡ୍ରାଏ ହେବନି ବୋଲି। ତାପରେ ମୁଁ ଆକୁ ମୋ ଫେସ୍ ସାରା ଲଗେଇ ଦେଉଛି। ଆଉ ଏଇଟା ବହୁତ ବଢ଼ିଆ ଲାଗେ ମୋତେ ଲଗେଇଲେ, ଆଉ ଡେଲି ଯଦି ଲଗେଇବ ବହୁତ ଭଲ। ତ ଡଲନେସ୍ ପଳେଇବ, ଆଉ ଯଦି ଟ୍ୟାନ୍ ଫ୍ୟାନ୍ ବି ହେଇଥିବ ସେଇଟା ପଳେଇବ, ସନ୍ ଟ୍ୟାନ୍ ହେଇଥିବ।
ତ ଏଇଟା ବି ପଳାଏ। ମୋତେ ତ ଲାଗେ, ଆଉ କେଉଁମାନେ ଯେଉଁମାନେ ଲଗାଉଥିବେ ସେମାନେ ଜାଣିଥିବେ, ମୋତେ ତ ବହୁତ ବଢ଼ିଆ ଲାଗେ। ତ ବେସନ ହଳଦୀର କମ୍ପାରିଜନ୍ କାହା ସହିତ ବି ହେଇପାରିବନି। ତ ମୁଁ ଏଇଠି ସବୁ ଲଗେଇ ଦେଉଛି। ଆଉ ୟାପରେ ମୁଁ ଲଗେଇକି ଆକୁ ଶୁଖିବାକୁ ଦେବି। ତ 10-15 ମିନିଟ୍ ଶୁଖିଲେ ଯାଇକି ସେଟାକୁ ଘଷି ଘଷିକି ତାକୁ ଭଲସେ ରଗଡ଼ିକି ଛାଡ଼ିଦେବି। ତା ଦ୍ୱାରା ସ୍କିନ୍ ଲୋମ, ଛୋଟ ଛୋଟ ଲୋମ ଥାଏ, ତ ସେଗୁଡ଼ା ଛାଡ଼ିଯିବ। ଆଉ ତ ତାପରେ ମଳି ଯଦି ଥିବ କିଛି, ଡ୍ରାଏ ସ୍କିନ୍ ବି ଥାଏ, ତ ସେଇଟା ବି ଛାଡ଼ିଯିବ। ତ ଏଇଠି ମୁଁ କାମ କରିଦେବି, ଯାହା ଯାହା କାମ ଅଛି, ଘର ଫର ଓଳାଓଳି କାମ କରିଦେବି, ତା ଭିତରେ ମୋର ଶୁଖି ଯାଇଥିବ। ଆଉ ଏଇଠି ମୁଁ ନେଲ୍ ପଲିସ୍ ଲଗେଇ ଦେଇଛି, ଗୋଡ଼ରେ ବି ଲଗେଇ ଦେଇଛି, ଗୋଡ଼ ନଖରେ। ଆଉ ଏଇଠି ମୁଁ ଭଲସେ ଘଷିକି ଧୋଇ ଦେଇଛି ମୁହଁକୁ, ଆଉ ପୋଛାପୋଛି ହେଇଯାଉଛି। ତ ମଝିରେ ମଝିରେ ଏମିତି ନିଜ ପାଇଁ ଟିକେ ଟାଇମ୍ ବାହାର କରିବା କଥା।
ଆଉ ଏବେ ଦେଖନ୍ତୁ, ମୁଁ ପୁରା ମୁହଁଟା ଧୋଇ ଦେଇକି ପଳେଇ ଆସିଛି, ଟିକେ ଟିକେ ଲାଗିଛି। ଆଉ ମୋ ମତରେ ବେସନ ହଳଦୀ ଠାରୁ ସହିତ କୌଣସି କସ୍ମେଟିକ୍ ବି ତା ସମକକ୍ଷ ହେବନି। ପୁରା କ୍ଲିଅର୍ କରିଦିଏ ସ୍କିନ୍କି। ଆଉ ଡେଲି ରେଗୁଲାରଲି ଲଗେଇଲେ ତ ବଢ଼ିଆ ରୁହେ ସ୍କିନ୍, ପୁରା ସୁନ୍ଦର ଦେଖାଯାଏ। ମୋତେ ତ ବଢ଼ିଆ ଲାଗେ। ଆଉ କାହା ଆପଣମାନେ ବି ଲଗେଇକି ଦେଖନ୍ତୁ, ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଆଉ ତ ମୁଁ ଏମିତି ମଝିରେ ମଝିରେ, ଏବେ ଆଗରୁ ତ ସବୁବେଳେ ଲଗାଉଥିଲି, କାମ ବ୍ୟସ୍ତରେ ରହି ଲଗେଇ ପାରୁନି, କିନ୍ତୁ ବେସନ ହଳଦୀ ସହିତ କେହି ବି ସମାନ ହେବେନି। ଆଉ ଏଇଠି ମୋ ଝିଅ ବି ଖେଳୁଛି ଆଉ ଶୁଶୁ କରିଦେଲାଣି। ମାମା, ଶୁଶୁ କରିଦେଲ? ଆଉ ଶୁଶୁ କରିଦେଇଛି। ମୁଁ ତା କୁ ଦେଖନ୍ତୁ, ନିଜେ ନିଜେ ଯାଇକି ମୁହଁରେ ବେସନ ହଳଦୀ ଲଗେଇଛି। ଦେଖି ଦେଖି ଦେଖି, ଶୁଶୁ କରିଦେଲ? କେମିତି କହିଲନି, ବାହାରେ ଶୁଶୁ କରିଥାନ୍ତା। ଖୋଲ ପ୍ୟାଣ୍ଟ, ଖୋଲ ଖୋଲ, ଆଉ ନୂଆ ପ୍ୟାଣ୍ଟ ପିନ୍ଧିବ। ହାଇ କରିଦିଅ।
ହାଇ।
କ'ଣ ଲଗେଇଛ ମୁହଁରେ?
ହଳଦୀ।
ହଳଦୀ। ତ ବାସ୍, ଆଜିର ବ୍ଲଗ୍ସ ମୁଁ ଏତିକି ରଖିବି। ଆପଣମାନେ ବି ବେସନ ହଳଦୀ ଲଗେଇକି ମୋତେ କମେଣ୍ଟରେ ଜଣେଇବେ। ଯେଉଁମାନେ ରେଗୁଲାରଲି ଲଗେଇ ପାରୁଛନ୍ତି, ଗାଧୋଇଲା ପୂର୍ବରୁ ଲଗାନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ମୁଁ ତ ରେଗୁଲାରଲି ଲଗେଇଲେ ବହୁତ ବଢ଼ିଆ ଲାଗେ, ଆଉ ଲଗେଇ ପାରୁନି ଟାଇମ୍ର ଅଭାବରୁ। ଯେଉଁମାନେ ଆପଣମାନେ ଲଗାନ୍ତୁ ନିଶ୍ଚିନ୍ତ, ମାନେ ବଢ଼ିଆ ଲାଗିବ ଆଉ ଫ୍ରେଶ୍ ଲାଗିବ। ଆଉ ଟିକେ ଲଗେଇ ସାରିଲା ପରେ ଟିକେ ଏମିତି ସ୍କିନ୍ଟା ପୁରା ଟିକେ ଟିକେ ଗରମ ଗରମ ଲାଗେ। ତାପରେ ମୋତେ ବି ସେମିତି ଲାଗୁଛି। ତ ଗରମ ଫ୍ୟାନ୍ଟା ଦେଇକି ବସିବି ଆଉ ତାପରେ ନର୍ମାଲ୍ ହେଇଯିବ ସ୍କିନ୍, ପୁରା ବଢ଼ିଆ ଲାଗିବ ଆଉ ମୁହଁରେ କିଛି ବି ଉଠିବନି। ଆଉ ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ ସେତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ରହୁଛି, ନମସ୍କାର, ବାଏ ବାଏ। ଇସୁ, ବାଏ ବାଏ କହିଦିଅ।
ବାଏ।
ବାଏ ବାଏ, ଟାଟା। କାଲି ଆସିବୁ।
କାଲି।